ଦେଖନ୍ତୁ, ପିଲାଟା କେତେ ଶାଢ଼ୀ ରଖିଛି, 1000 ବୋଧେ ଶାଢ଼ୀ ହବ। ଗୋଟେ ବି ଶାଢ଼ୀ ସେ ଯାଇ ପିନ୍ଧିନି ତା ଶାଢ଼ୀରୁ।
ମୋ ଶାଢ଼ୀ ଭିତରୁ ଅଧାରୁ ଅଧିକ ଶାଢ଼ୀ ମୁଁ କିଛି ବି ପିନ୍ଧିନି।
ସବୁ ତକ ମୁଁ ପିନ୍ଧିଛି। ଗୋଟେ ବି ଶାଢ଼ୀ ସେ ପିନ୍ଧିନି ଏତେ, ମାନେ ଦି ତିନିଟା ବୋଧେ ପିନ୍ଧିଥିବ, ଅତି କମଟା ହେଲେ ଦି ତିନିଟା ପିନ୍ଧିଥିବ ଶାଢ଼ୀ। ଆପଣଙ୍କୁ ଦେଖେଇବୁ।
ତ ସମସ୍ତେ କହୁଥିଲେ ଶାଢ଼ୀ କଲେକ୍ସନ ଦେଖେଇବା ପାଇଁ, ତ ଗୋଟେ ଦିନରେ ତ ସବୁ ଶାଢ଼ୀ କଲେକ୍ସନ ଦେଖେଇ ହବନି। ଆଜି ଖାଲି ମୋ ଶାଢ଼ୀ କଲେକ୍ସନ ଦେଖନ୍ତୁ, ନାନୀଙ୍କର ଆଉ ଗୋଟେ ଏପିସୋଡରେ ଦେଖିବେ।
ଯା।
ଆଉ ଆଜି ହେଲା ଆଉ ଗୋଟେ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ତ ସମସ୍ତେ କହୁଥିଲେ କି କମେଣ୍ଟରେ ଜଣାଉଥିଲେ କି ଆପଣଙ୍କ ଶାଢ଼ୀ କଲେକ୍ସନ ଦେଖାନ୍ତୁ। ତ ଫାଇନାଲି ଆଜି ଆପଣଙ୍କୁ ମୁଁ ଶାଢ଼ୀ କଲେକ୍ସନ ଦେଖାଉଛି। ଦେଖିପାରୁଥିବେ ତ କେତେ ଶାଢ଼ୀ। ଶାଢ଼ୀ ଭିତରୁ ବହୁତ କମ୍ ଶାଢ଼ୀ ପିନ୍ଧିଛି। ଏତେ ବି ମୁଁ ଶାଢ଼ୀ ପିନ୍ଧେନି। ପିନ୍ଧେ ଯୋଉ ରିଲେଟିଭ ମାନଙ୍କ ଘରକୁ ଗଲେ ମୋ ନାନୀଙ୍କ ଶାଢ଼ୀ ପିନ୍ଧିକି ଯାଏ ହେରି। ତ ମ୍ୟାରେଜଠୁ ଏପର୍ଯ୍ୟନ୍ତ କ'ଣ କ'ଣ କୋଉ କୋଉ ଶାଢ଼ୀ କିଣିଛି, କ'ଣ କରିଛି, ଆପଣମାନଙ୍କ ସହିତ ଆଜି ମୁଁ ସେୟାର। ତ ଏ ଶାଢ଼ୀଟା ଦେଖନ୍ତୁ। ଏ ଶାଢ଼ୀଟା ତ ଆପଣ ଜାଣିଥିବେ, ଜାଣିପାରୁଥିବେ କୋଉ ଶାଢ଼ୀ, ତଥାପି ମୁଁ ଆପଣଙ୍କୁ ଜଣେଇ ଦଉଛି। ଏଇଟା ହେଲା ମୋ ମ୍ୟାରେଜ ଶାଢ଼ୀଟା ଏଇଟା। ଆଉ ରିସେପସନକୁ ତ ଏପଟେ ଲେହେଙ୍ଗା ହେଇଥିଲା। ଏଇ ଶାଢ଼ୀଟା ଦେଖନ୍ତୁ, ଏ ଶାଢ଼ୀଟା ମୋତେ ବହୁତ ହିଁ ସୁନ୍ଦର ଲାଗେ। ତ ଫାଷ୍ଟ ଯେତେବେଳେ ମ୍ୟାରେଜ ପୂର୍ବରୁ ନାନୀ କହିଥିଲେ ଏଇଟା ପଠେଇବା ପାଇଁ ଫଟୋ, ତ ଯେତେବେଳେ ପଠେଇଥିଲେ ଏତେ ଖାସ୍ ଦେଖାଯାଉନଥିଲା। ତ ପିନ୍ଧିଲା ପରେ ବହୁତ ହିଁ ବଢ଼ିଆ ଦେଖାଗଲା। ସେତେବେଳେ ଯେତେବେଳେ ଏଇଟା କିଣିଲେ, ଏଇଟା ନୂଆ କଲେକ୍ସନ ଆସିଥିଲା, କୋଉ ବି ସପ୍ରେ ନଥିଲା, ଏଠି ଗୋଟେରେ ଥିଲା। ସେଇଟା କ'ଣ ମୋର ମନେ ପଡୁନି ଠିକ ସେ ନାଁଟା।
କୁଇନ୍।
ତ କୁଇନ୍ କଲେକ୍ସନ। ଏଇଟା ଦିଟା କଲର ଥିଲା, ଏ କଲର ଥିଲା ଆଉ ଗୋଟେ ଅରେଞ୍ଜର ପିଚ୍ କଲର ଥିଲା, କିନ୍ତୁ ସେ କଲରଟା ଏତେ ଭଲ ଲାଗୁନଥିଲା। ତ ଏଇ କଲରଟା ମତେ ଭଲ ଲାଗିଲା, ଏଇଟା ଆଣିଛି। ଆଉ ଏ ଶାଢ଼ୀକି ଦେଖିକି ଏତେ ସମସ୍ତେ, ମାନେ ଏତେ ସମସ୍ତଙ୍କୁ ଭଲ ଲାଗିଲା ଯେ ଏବେ ଯୋଉ ମୋ ରିସେଣ୍ଟଲି ନଣନ୍ଦ ବାହା ହେଲେ, ସିଏ ବି ଦେଖିକି ଏଇ ଡିଜାଇନ ହିଁ ଗୋଟେ ଶାଢ଼ୀ ଆଣିଥିଲେ। ଏବାର ପିକ୍ ଫଟୋ ଅଛି, ମୁଁ ଆପଣଙ୍କ ସହିତ ଆପଣଙ୍କୁ ଦେଖେଇଦେବି ଏଇଟା। ଆଉ ଏଇଟା ହେଲା, ଏଇଟା ମୁଁ ମ୍ୟାରେଜ ପୂର୍ବରୁ କିଣିଥିଲି। ଏଇଟା ହଉଛି ଗୋଟେ ପାଟଟେ। ରେଟ୍ ଆକ୍ଚୁଆଲି ପଡିଥିଲା ସେତେବେଳେ 8000 ସମଥିଙ୍ଗ ପଡିଥିଲା ଏଇଟା। ଏବେ ଏ ଶାଢ଼ୀଟା 12,000 ପଡୁଛି। ଏ ଶାଢ଼ୀର ଏତେ ଡିମାଣ୍ଡ, ଏବେ ଶାଢ଼ୀ ରେଟ୍ କମିବା ବଦଳରେ ବଢି ବଢି ଯାଉଛି। ଏଇଟା 8000 ସମଥିଙ୍ଗ ପଡିଥିଲା। ଆଉ ଏଇଟା ମୁଁ ମ୍ୟାରେଜ ପୂର୍ବରୁ ମାମାଙ୍କ ପାଇଁ କିଣିଥିଲି। ତ ମାମା ଥରେ ଦୁଇଥର ପିନ୍ଧିକି ମୋତେ ଦେଇ ଦେଇଛନ୍ତି। ଏଇଟା ଶୁଆ କଲରଟା, ଆଞ୍ଚଳଟା ଏମିତି ସ୍କାଏ କଲର ଅଛି। ମୁଁ ତ ଏ ଶାଢ଼ୀ ପିନ୍ଧିନି, ପିକ୍ ନାହିଁ, ମାମା ପିନ୍ଧିଥିଲେ। ତ ସେ ଶାଢ଼ୀର ଫଟୋ ବି ଆପଣମାନଙ୍କୁ ଦେଖେଇଦେବି। ଆଉ ଏ ଶାଢ଼ୀଟା ଦେଖନ୍ତୁ, ମୁଁ କରିଥିଲି ମୁଁ ବଡ଼ ତ ଫାଷ୍ଟ ଥର ପ୍ରଥମାଷ୍ଟମୀକୁ ମୋ ମାମୁଁ ଘରୁ ଏଇଟା ଆସିଥିଲା। ଏଇଟା ଶୁଆ କଲର ଶାଢ଼ୀଟା। ଫାଷ୍ଟ ଗୋଟେ ଅରେଞ୍ଜ କଲର ଏମିତି ଶାଢ଼ୀ ଆଣିଥିଲେ, କିନ୍ତୁ ଏତେ ଭଲ ଲାଗୁନଥିଲା। ତ ମୁଁ ରିଟର୍ନ କରିକି ତାପରେ ଏ ଶୁଆ କଲର ଶାଢ଼ୀଟା ଆଣିଲି। ବଡି ସାରା କିଛି ବି କାମ ନାହିଁ, ବଡି ସାରା ପୁରା ପ୍ଲେନ୍। ଆଉ ଖାଲି ଆଞ୍ଚଲରେ ଏମିତି ଟିକେ ଟିକେ ବର୍ଡରରେ କାମ ଅଛି, ଆଉ ଏମିତି ଛୋଟ ଛୋଟ ବିନ୍ଦୁ ବିନ୍ଦୁ ଟାଇପର ଆଞ୍ଚଲରେ ଅଛି, ଆଉ ବର୍ଡରରେ ଏମିତି କାମ ଅଛି। ଏ ଫଟୋ ବି ମୁଁ ତ ପିନ୍ଧିନି, ମୋ ଭଉଣୀ ପିନ୍ଧିଥିଲା। ସେଇଟା ବି ଆପଣଙ୍କ ସହିତ ଫଟୋଟା ସେୟାର କରିବି, ଫଟୋକୁ ଆପଣଙ୍କୁ ଦେଖେଇଦେବି। ସେ ଟାଇମରେ ଆମର ଅଛି କି ବାପ ଘରୁ ଶାଢ଼ୀ ଆସେ, ତ ମୋ ପାଇଁ ଶାଢ଼ୀ, ଝିଅ ପାଇଁ ଯାହା, ତ ଆଙ୍କ ପାଇଁ ବି ଡ୍ରେସ୍ ଫ୍ରେସ୍ ସବୁ ଆସେ। ଏଇଟା ହଉଛି, ସେତେବେଳେ ତ ଲକଡାଉନ ଚାଲିଥିଲା, ତ ମାମା ଏଇ ଶାଢ଼ୀଟା ଏଇ ବାଳଘାଟରୁ କିଣିକି ଆଣିଥିଲେ। ଏଇଟା ବି ସେଇ ଶୁଆ କଲର ଶାଢ଼ୀଟା। ଏଇଟା ବି ନା, ଏଇଟା ପୁରା ପ୍ଲେନ୍ ଅଛି।
ହଁ, ବଡିଟା ପ୍ଲେନ୍ ଅଛି, ସାଇଡ୍ ବର୍ଡରରେ କାମ ହେଇଛି।
ଏଇଟା ବଡି ସାରା ପୁରା ପ୍ଲେନ୍, ଏମିତି ବର୍ଡରରେ ଯାହା ଟିକେ କାମ ଅଛି, ନହେଲେ ବଡିରେ ପୁରା ପ୍ଲେନ୍। ଏ ଶାଢ଼ୀର କିନ୍ତୁ ଫଟୋ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ଏ ଶାଢ଼ୀଟା ବି ବହୁତ ଭଲ ଲାଗେ, ପୁରା ମାନେ ପିନ୍ଧିଲେ ବହୁତ ହିଁ ଭଲ ଲାଗେ। ଆଉ ନରମ ବି ଅଛି ଶାଢ଼ୀଟା, ଦେଖନ୍ତୁ କେତେ ସୁନ୍ଦର, ମାନେ ବର୍ଡର ଶାଢ଼ୀଟା କେତେ ମସ୍ତ ଲାଗୁଛି।
ପୁରା plain ଶାଢ଼ୀଟା।
ଏଇଟା ହେଲା ମୋ ଫାଷ୍ଟ ଆନିଭର୍ସରୀ ଶାଢ଼ୀ। ତ ଆମେ ଦି ଜଣ ଯାଇଥିଲୁ, ଏଇଟା କିଣିକି ଆଣିଥିଲୁ ଆନିଭର୍ସରୀ, ଫାଷ୍ଟ ଆନିଭର୍ସରୀ ଏ ଶାଢ଼ୀଟା କରିଥିଲି ଆଉ ଗୋଟେ ଡ୍ରେସ୍ କରିଥିଲି। ଏ ଶାଢ଼ୀର ଫଟୋ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ଏ ଶାଢ଼ୀଟା ବି ବହୁତ ଭଲ ଲାଗେ। ଏମିତି ଆଞ୍ଚଳରେ, ମାନେ ବଡି ସାରା ଛୋଟ ଛୋଟ କାମ ଟିକେ ଅଛି, ଆଉ ବର୍ଡରରେ ଏମିତି ଆଞ୍ଚଳଟା ହେଲା ପିଙ୍କ କଲରର ଏମିତି ଅଛି। ବହୁତ ସୁନ୍ଦର ଲାଗେ ଏ ଶାଢ଼ୀଟା ପିନ୍ଧିଲେ। ବାହାଘର ପଟୁ ତ ଏତେ ଶାଢ଼ୀ ମତେ କିଣିବାକୁ ହିଁ ମାନେ କହିଲା ମାନେ ଘରେ ଚିଡ଼ନ୍ତି, ଇଏ ବି ଚିଡ଼ନ୍ତି, ଏତେ ଶାଢ଼ୀ ଅଛି ତୁ କ'ଣ କିଣିବୁ? ତ ଆନିଭର୍ସରୀକୁ ଇଏ ମତେ ଏଇ ଗୋଟେ ଶାଢ଼ୀ ହିଁ କିଣିଛନ୍ତି। ବାହାଘର ପଟୁ ଇଏ ମତେ ଶାଢ଼ୀ ହିଁ ଆଉ କିଣିକି ଦେଇନାହାନ୍ତି। ଏତେ ଶାଢ଼ୀ ତ କିଣିବି କ'ଣ? ତ ପଇସା ଦେଇଦିଅନ୍ତି, ମୁଁ ଆଉ ଯାହା କିଣାକିଣି କରେ। ଆଉ ଏଇଟା ଗୋଟେ ନେଟ୍ ଶାଢ଼ୀଟେ, ମୁଁ ଅନଲାଇନରୁ ଆଣିଥିଲି, ଫ୍ଲିପକାର୍ଟରୁ ଆଣିଥିଲି। ଆର ଲିଙ୍କଟା ମୁଁ ଆପଣଙ୍କୁ ଦେଇଦେବି। ଏଇଟା ମ୍ୟାରେଜ ପୂର୍ବରୁ ଆଣିଥିଲି। ଏଇଟା ପଡ଼ିଥିଲା କେତେ, 900 ଟଙ୍କା ପଡ଼ିଥିଲା ଏଇଟା। ସେଟା ବହୁତ ଭଲ ଲାଗେ, ଏମିତି ପୁରା ନେଟ୍।
ଆଉ ବଡି ସାରା ଏମିତି ପିଙ୍କ କଲର ଫୁଲ ହେଇଛି। ବହୁତ ଭଲ ଲାଗେ ଏ ଶାଢ଼ୀଟା। ଦେଖନ୍ତୁ, ପିଙ୍କ କଲର ଫୁଲ କେତେ। ଆର ବହୁତ କଲର ଥିଲା, 8ଟା କି 10ଟା କଲର ଥିଲା, କିନ୍ତୁ ମୁଁ ହ୍ୱାଇଟ୍ କଲରଟା ଆଣିଥିଲି। ହ୍ୱାଇଟ୍ରେ ପିଙ୍କ ବହୁତ ଭଲ ଦେଖାଯାଉଥିଲା। ଆଉ ହଁ, ଏ ଶାଢ଼ୀର ତ ମୁଁ ରେଟ୍ ଏଗୁଡ଼ା କିଛି ଜାଣିନି, ସେଥିପାଇଁ ଆପଣଙ୍କୁ ମେନସନ୍ କଲିନି। ଏଇଟା ତ ମୁଁ ଏଇଟା ବି କିଣିବାକୁ ଗଲା ରେଟ୍ ଜାଣିନଥିଲି। ଏଗୁଡ଼ା ତ ମାମା ଆଣିଥିଲେ, କିଛି ବି ରେଟ୍ ଜାଣିନି। ଆଉ ହେଲା ୟେଲୋ କଲର। ୟେଲୋ କଲର ତ ମୋ ପାଖେ ବହୁତ ଶାଢ଼ୀ ଅଛି। ଶାଢ଼ୀଟା ଦେଖନ୍ତୁ, ବଡି ସାରା ଏମିତି ଛୋଟ ଛୋଟ କାମ, ଆଞ୍ଚଲରେ ଏମିତି ଛୋଟ ସରୁ ବର୍ଡର, ଆଉ ତଳେ ଏମିତି କାମ ଅଛି ସବୁ। ଏ ଶାଢ଼ୀ ମୁଁ ତ ପିନ୍ଧିନି, ନାନୀ ପିନ୍ଧିଥିଲେ। ଏ ଶାଢ଼ୀର ପିକ୍ ବି ମୁଁ ଆପଣଙ୍କୁ ଦେଇଦେବି, ଦେଖିଦେବେ। ବହୁତ ଭଲ ଲାଗେ ଏ ଶାଢ଼ୀ। ଏ ଶାଢ଼ୀଟା ମୁଁ ଆଣିଥିଲି ବି ସେଇ ମ୍ୟାରେଜ ପୂର୍ବରୁ ଆଣିଥିଲି। ମ୍ୟାରେଜ ପୂର୍ବରୁ ତିନିଟା ଶାଢ଼ୀ ଆଣିଥିଲି। ଏଇଟା ଆଉ ଗୋଟେ ପିଙ୍କ କଲର ଆଉ ଗୋଟେ ପାଟଟେ ଆଣିଥିଲି। ଏଇଟା ମୁଁ ଅମ୍ବରରୁ ଆଣିଥିଲି। ଏ ଶାଢ଼ୀଟା 600 ଟଙ୍କା ପଡ଼ିଥିଲା। ତ ବଡି ସାରା ଏମିତି ଛୋଟ ଛୋଟ ଯୋଉ ଗୋଟେ ଗୋଟେ ଷ୍ଟୋନ୍ ବସିଛି, ଆଉ ଏଇଟା ବର୍ଡରରେ ଏମିତି କାମ ହେଇଛି। ଆଞ୍ଚଲରେ ଏମିତି ଗୋଟେ ଗୋଟେ ଫୁଲ ହେଇଛି, ଏମିତି ଗୋଟେ ଗୋଟେ ଫୁଲ ଆଞ୍ଚଲରେ ହେଇଛି। ତ 600 ଟଙ୍କା ଯେତେବେଳେ ଶାଢ଼ୀଟା ଶୁଣିଦେଲି, ମୁଁ କହିଲି ଶାଢ଼ୀଟା ବହୁତ ହିଁ ଭଲ ଲାଗୁଛି, ନେବି। ଏଇଟା ପିନ୍ଧିଲେ ବି ବହୁତ ସ୍ମୁଥ ଲାଗେ। ପିଚ୍ କଲର ଶାଢ଼ୀଟା। ତ ମୁଁ ଆମ ଘରକୁ ଯେତେବେଳେ ଫାଷ୍ଟ ବୁଲିବା ପାଇଁ ଯାଇଥିଲି, ରହିକି ଆସିଥିଲି ଫାଷ୍ଟ 8 ଦିନ, ଏ ଶାଢ଼ୀଟା ନେଇକି ଆସିଥିଲି। ଏଇଟା ବଡି ସାରା ପୁରା ଏମିତି କାମ ହେଇଛି, ବଡ଼ ବଡ଼, ଆଉ ସାଇଡ୍ ଛୋଟ ଛୋଟ ଟାଇପର କାମ ହେଇଛି, ବର୍ଡରରେ ଏମିତି କାମ ହେଇଛି। ବେଶୀ ଥର ପିନ୍ଧିନି, ଥରେ ଦୁଇଥର ଖଣ୍ଡେ ପିନ୍ଧିଛି ଏଇଟା। ହଁ, ଏ ଶାଢ଼ୀଟା ବି ଏମିତି ବର୍ଡର, ବଡି ସାରା ଏମିତି କାମ ହେଇଛି ଗୋଟେ ଗୋଟେ, ଆଉ ଏମିତି ବ୍ଲୁ କଲର କାମ। ଏଇଟା ବ୍ଲୁ ତଳ ପଟଟା ଏମିତି ବ୍ଲୁରେ କାମ ହେଇଛି। ବହୁତ ସୁନ୍ଦର ଲାଗେ ଶାଢ଼ୀଟା। ଏଇଟା ବି ମୁଁ ଥରେ କି ଦୁଇଥର ମାତ୍ର। ଆଉ ଏଇଟା ଗୋଟେ ପିଚ୍ କଲର ଶାଢ଼ୀଟା, ଏଇଟା ବି ମୋତେ ବହୁତ ଭଲ ଲାଗେ। ଏଇଟା ବି ସେ ମ୍ୟାରେଜ ପୂର୍ବରୁ ଆଣିଥିଲି। ବଡି ସାରା ଏମିତି ଛୋଟ ଛୋଟ ଷ୍ଟୋନ୍ ବସିଛି, ଏମିତି ଗୋଟେ ଗୋଟେ ଫୁଲ ହେଇଛି। ଏଇଟା ବି ସେଇ ଡୁଏଟ୍ କଲରଟା। ଆଉ ଆଞ୍ଚଲରେ ଏଇଟା ତଳପଟ ଏମିତି ଘିଅ କଲରରେ କାମ ହେଇଛି, ଆଉ ଆଞ୍ଚଲଟା ବି ସେଇ ସେମ୍ କାମ। ବହୁତ ଭଲ ଲାଗେ ଏ ଶାଢ଼ୀଟା।
ଘିଅ କଲର।
ଏଇ ଫଟୋଟା ବି ମୋ ପାଖେ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି।
ନିବନ୍ଧ ଶାଢ଼ୀ।
ଆଉ ଏଇଟା ହେଲା ମୋ ଏନଗେଜମେଣ୍ଟ ଶାଢ଼ୀ। ଏଇଟା ମୁଁ ନିଜେ ହିଁ ଯାଇଥିଲି କିଣିବା ପାଇଁ। ଏ ପିଚ୍ କଲରଟା, ଏ ଶାଢ଼ୀଟା ମୋତେ ବହୁତ ଭଲ ଲାଗେ। ତ ବଡି ସାରା ଆର ଏମିତି ହିଁ କାମ ଅଛି, ଏମିତି ଛୋଟ ଛୋଟ ଫୁଲ, ବଡି ସାରା ଏମିତି ବଡ଼ ବଡ଼ ଫୁଲ, ତା ସାଇଡରେ ଗୋଟେ ଗୋଟେ ଛୋଟ ଛୋଟ ଷ୍ଟୋନ୍ ବସିଛି। ଏମିତି ବଡି ସାରା ଏମିତି ହିଁ କାମ। ଆ ଫଟୋ ବି ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ସେଇ ପିଙ୍କ କଲର ଟାଇପର ଏ ଶାଢ଼ୀଟା ବି ସେଇ ପିଙ୍କ କଲର ଟାଇପର। ଏଇଟା ମୁଁ ଯେତେବେଳେ ଆମର ଫାଷ୍ଟ ପିସ୍ ନାନୀଙ୍କ ଘରକୁ ବୁଲିବାକୁ ଯାଇଥିଲି, ତ ସେ ଏ ଶାଢ଼ୀଟା ମୋତେ ଦେଇଥିଲେ। ସେଇଟା ଏଇ ପିଙ୍କ କଲର ଶାଢ଼ୀ ଟାଇପର। ତ ଏଇଟା ଆ ଆଞ୍ଚଳରେ ଏମିତି କାମ ଅଛି, ଟିକେ ତାଠୁ ବଡ଼ ବଡ଼ କାମ ଅଛି, ବଟ୍ ଦୁଇଟା ସେମ୍, ପ୍ରାୟତଃ ସେମ୍। ଏଇଟା ବି ମୁଁ ଘରକୁ ବୁଲିବାକୁ ଯାଇଥିଲି, ଏ ଶାଢ଼ୀଟା ନେଇକି ଆସିଥିଲି। କଲରଟା ମୋତେ ବେଶୀ ଭଲ ଲାଗେ ଆଉ ସ୍ମୁଥ ବି ଲାଗେ ଏ ଶାଢ଼ୀଟା।
ମାମୁଁ ଘର ଶାଢ଼ୀ।
ଆଉ ଏଇଟା ମୁଁ ଯେତେବେଳେ ଆଙ୍କ ମାମୁଁ ଘରକୁ ଫାଷ୍ଟ ବୁଲିବା ପାଇଁ ଯାଇଥିଲି, ଆଣିକି ଏ ଶାଢ଼ୀଟା ମୋତେ ଦେଇଥିଲେ, ବ୍ଲୁ କଲର ଶାଢ଼ୀଟା। ଏ ଶାଢ଼ୀର ବି ଫଟୋ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ବହୁତ ଭଲ ଲାଗେ ଏ ଶାଢ଼ୀଟା। ଏମିତି ବଡି ସାରା ଏମିତି କାମ ହେଇଛି, ବର୍ଡରରେ ଏମିତି କାମ। ପୂର୍ବରୁ କିଣିଥିଲି ଯେଉଁ ତିନିଟା ଶାଢ଼ୀ କିଣିଥିଲି କହୁଥିଲି, ଏଇ ଶାଢ଼ୀଟା। ଏଇଟା ବି ତ ମୁଁ ଜମା ବି ପିନ୍ଧିନି, ନାନୀ ପିନ୍ଧିଥିଲେ ଏଇଟା। ତ ଏଇଟା ଏମିତି କାମ, ଆଉ ବର୍ଡରଟା ହେଲା ଏମିତି ମେରୁନ୍ କଲର କାମଟା। ବର୍ଡରରେ ଏମିତି ଛୋଟ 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 କାମ ହେଇଛି। ଏଇଟା ହେଲା ଆଞ୍ଚଲର, ଏଇଟା ମେରୁନ୍ କଲରରେ କାମ ହେଇଛି। ବହୁତ ଭଲ ଲାଗେ ଏଇଟା। ଏଇଟା 4000 ସମଥିଙ୍ଗ ଏଇଟା ପଡ଼ିଥିଲା। ଏଇଟା ଏଇ ବର୍ଷ ଗଣେଶ ପୂଜାକୁ ଆମେ ଅର୍ଡର କରିଥିଲୁ ଦୁଇଟା। ଏ ଫଟୋଟା ବି ମୁଁ ଆପଣଙ୍କୁ ଦେଖେଇଦେବି। ଏଇଟା କୁମାର ପୂର୍ଣ୍ଣମୀକି ମୋ ପାଇଁ, ମୁଁ ଆମ ଘରକୁ ତ ଘରେ ଥିଲି, ଏଇଟା କୁମାର ପୂର୍ଣ୍ଣମୀକୁ ଏଇଟା କିଣିକି ଦେଇଥିଲେ। ଏଇଟା ତ ମୁଁ ବି ଜମା ପିନ୍ଧିନି, ନାନୀ ପିନ୍ଧିଥିଲେ, ତା ଫଟୋ ଅଛି। ବଡି ସାରା ଏମିତି କାମ ହେଇଥିଲା। ତଳପଟ ସାଇଡ଼ରେ ଏଇଟା ଡୁଆଲ କଲର ଏମିତି କାମ ହେଇଛି। ଏଇଟା ବଡ଼ ବଡ଼।
2700 ନେଇଥିଲା।
ଏ ଶାଢ଼ୀଟା 2700 ଟଙ୍କା ନେଇଥିଲା। ଶାଢ଼ୀଟା ଫାଷ୍ଟ ବର୍ଷ ସାବିତ୍ରୀ ବେଳକୁ ମୋର ଏଇପଟୁ ହେଇଥିଲା। ଏଇପଟୁ ବୋଉ ପଇସା ଦେଇଥିଲେ, ଆମେ ଯାଇକି ନାନୀଙ୍କର ମୋର କିଣିକି ଆଣିଥିଲୁ। ଆ ଫଟୋଟା ବି ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ଏ ଶାଢ଼ୀଟା ନେହା ଜନ୍ମଦିନକୁ, ନେହା 21 ବେଳକୁ ତାଙ୍କ ଘରୁ ଏ ଶାଢ଼ୀଟା ଆସିଥିଲା। ଏ ଶାଢ଼ୀଟା ବି ସେ ଥରେ ପିନ୍ଧିଛି, ମୁଁ ଦେଖେଇଦେବି ଆପଣଙ୍କ ଫଟୋ। ଭଲ ଲାଗିଲା, ମୁଁ ଏଠି ଶାଢ଼ୀଟା ଆଣିଦେଇଥିଲି।
ପିଙ୍କ କଲର୍ ଆଉ ଏଇଟା ଆଞ୍ଚଳଟା ଗ୍ରୀନ୍ କଲର୍ ବର୍ଡର। ଆଞ୍ଚଳଟା ଗ୍ରୀନ୍ କଲର୍ ଅଛି, ତ ବର୍ଡର ବି ଗ୍ରୀନ୍ କଲର୍ ଅଛି। ଆଉ ଏଇଟା ମୋ ମାଉସୀଙ୍କ ମ୍ୟାରେଜ୍ ଶାଢ଼ୀ। ଏଇଟା ବି ମୋତେ ବହୁତ ଭଲ ଲାଗେ, ତ ମୁଁ ଆଣିଦେଇଥିଲି ଏଇଟା। ଏଇଟା ପାଟଟା, ଏଇଟା ଫାଷ୍ଟ ବର୍ଷ ସାବିତ୍ରୀ ମୋ ପାଇଁ ଆସିଥିଲା ଆମ ଘରୁ। ଏ ଫଟୋଟା ବି ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ଏ ଶାଢ଼ୀଟା ମୋ ଭଉଣୀର, ମୋ ଭଉଣୀ କିଣିଥିଲା, ତ ମୁଁ ଆଣିଥିଲି, ଜମା ବି ପିନ୍ଧିନି, ତ ମୋତେ ଏ ଶାଢ଼ୀଟା ବହୁତ ଭଲ ଲାଗେ, ତ ମୁଁ ଆଣିଦେଇଥିଲି। ତ ଏଇଟା ସିଏ ପିନ୍ଧିଥିଲା, ଫଟୋ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ପୁରା ସରୁ ସରୁ ବର୍ଡର କାମ ଆଉ ବଡି ସାରା ଏମିତି କାମ ଅଛି। ମୁଁ ଫଟୋଟା ଦେଖେଇଦେବି ଆପଣଙ୍କୁ। ଆଉ ଏଇଟା ମୁଁ ଯେତେବେଳେ ମୋ ନଣନ୍ଦଙ୍କ ଘରକୁ ଫାଷ୍ଟ ବୁଲିବା ପାଇଁ ଯାଇଥିଲି, ସେ ଦେଇଥିଲେ ଏ ଶାଢ଼ୀଟା। ଜମା ବି ପିନ୍ଧିନି ଏ ଶାଢ଼ୀ, ମୁଁ ପିନ୍ଧିନି କି ନାନୀ ପିନ୍ଧି ନାହାନ୍ତି।
କହ।
ଘର ପାଖ ଖୁଡ଼ିଙ୍କ ଘରକୁ ଯାଇଥିଲି, ତ ସେ ଖୁଡ଼ି ଏ ଶାଢ଼ୀଟା ଦେଇଥିଲେ। ଆଉ ବି ବହୁତ ଶାଢ଼ୀ ଅଛି। ତ ମୁଁ ସିଲ୍କି ଶାଢ଼ୀ ତ ଆପଣଙ୍କୁ ସମସ୍ତେ ସବୁ ଦେଖେଇଦେଲି, ତ କଟନ ଶାଢ଼ୀ ମୁଁ ଆପଣଙ୍କୁ କିଛି ବି ଦେଖେଇନି। କଟନ ଶାଢ଼ୀ ବି ବହୁତ ଅଛି, ତ ବାହାରେ ଜାଗା ହେଲାନି ରଖିବା ପାଇଁ। ଆଉ ଝିଅ ଜନ୍ମ ହେବା ପରେ ବି ମୁଁ ବେଶୀ ଶାଢ଼ୀ ପିନ୍ଧିଲିନି, ତ ଗୋଟେ ଲଗେଜ ଭିତରେ ସବୁ ରଖିଦେଇଛି କଟନ ଶାଢ଼ୀ। ଆଉ କେବେ ଆପଣଙ୍କୁ ଦେଖେଇବି। ତ ସବୁ ଶାଢ଼ୀ ତ ଆପଣମାନେ ଦେଖିଲେ, ତ କୋଉ ଶାଢ଼ୀଟା ବେଶୀ ଭଲ ଲାଗୁଛି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆଗକୁ କୋଉ କୋଉ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ଆପଣଙ୍କୁ ସେମିତି ଭିଡ଼ିଓ। ଶାଢ଼ୀ ସବୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ।
ମୋ ଶାଢ଼ୀ ଯଦି ଦେଖିବାକୁ ଚାହୁଁଛନ୍ତି, ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ, ଆପଣଙ୍କୁ ଦେଖେଇବୁ।
ତ ମୋ ଶାଢ଼ୀ ତ ଦେଖିଲେ, ନାନୀଙ୍କ ଶାଢ଼ୀ ଯଦି ଦେଖିବାକୁ ଚାହୁଁଛନ୍ତି କମେଣ୍ଟରେ ଜଣେଇବେ। ଆଉ ଅର୍ଣ୍ଣାମେଣ୍ଟସ୍ ତ ଆମର ସବୁ ଏକାଠି ହିଁ ରହେ। ତ ଯଦି ବି ଅର୍ଣ୍ଣାମେଣ୍ଟସ୍ ଦେଖିବାକୁ ଚାହୁଁଛନ୍ତି କି ଚୁଡ଼ି କିଛି ବି ଯଦି ଦେଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟରେ ଜଣେଇବେ। ଡ୍ରେସ୍ ବି ଆମେ ଏକାଠି ପିନ୍ଧୁ, ଶାଢ଼ୀ ବି ଏକାଠି ପିନ୍ଧୁ, ବାସ୍ ଖାଲି ଶାଢ଼ୀ ଅଧିକ ରହିଯାଏ ବୋଲି ମୋ ଗଡରେଜରେ ମୋ ଶାଢ଼ୀ, ତାଙ୍କ ଗଡରେଜରେ ତାଙ୍କ ଶାଢ଼ୀ ରହେ। ଆଉ ସବୁ କିନ୍ତୁ ମିଶିକି ଆମେ ପିନ୍ଧା ପିନ୍ଧି କରୁ। ତ ଯଦି ଆଉ କିଛି ଦେଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟରେ
କମେଣ୍ଟ ଜଣେଇବେ, ଆମେ ଦେଖେଇବୁ।
ଆପଣମାନଙ୍କୁ ଦେଖେଇବୁ। ତ ଆଉ କୋଉ ଶାଢ଼ୀ ଆପଣମାନଙ୍କୁ ଭଲ ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଆଉ ଆଜି ଯେତିକି ଫଟୋ ମୁଁ ଅଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଯେଉଁ ଶାଢ଼ୀର ଫଟୋ ପିନ୍ଧିବାର ଫଟୋ ନାହିଁ, ତ ମୁଁ ଖାଲି ଶାଢ଼ୀଟା ହିଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଆଜି ପାଇଁ ରହୁଛୁ, ଜୟ ଜଗନ୍ନାଥ।